ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉପଖଣ୍ଡରେ କାର୍ଯ୍ୟରତ ଅତିରିକ୍ତ ଯୋଗାଣ ଅଧିକାରୀ ସଞ୍ଜୟ କୁମାର ସାହୁଙ୍କ କାର୍ଯ୍ୟାଳୟ ଓ ଭଡ଼ା ଘରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ଏଥିସହିତ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକକାଳୀନ ଗଞ୍ଜାମ, ଖୋର୍ଦ୍ଧା ଓ ମୟୂରଭଞ୍ଜ ସମେତ 7ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରିଛି। ତେବେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ସେ ସହକାରୀ ଯୋଗାଣ ଅଧିକାରୀ ଥିବା ସମୟରେ ତାଙ୍କ ଉପରେ ଅଭିଯୋଗ ହୋଇଥିଲା। ତେଣୁ ଆଜି ଭୁବନେଶ୍ୱରଠାରେ ଥିବା ତାଙ୍କର ଦୁଇଟି ଫ୍ଲାଟ୍, ଗୋଟିଏ ଘର, ମୟୂରଭଞ୍ଜ ପଣ୍ଡାରଶିଳା ଗାଁରେ ଥିବା ପୈତୃକ ଘର, ଭଞ୍ଜନଗର ନାହାତୁଠ ସାହି ନିକଟରେ ରହିଥିବା ଭଡ଼ା ଘର ଓ ତାଙ୍କ କାର୍ଯ୍ୟାଳୟରେ ଏକକାଳୀନ ଚଢ଼ାଉ କରି ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରକୁ ଜବତ କରିଛନ୍ତି ଭିଜିଲାନ୍ସ ଅଧିକାରୀ। ପରେ ତାଙ୍କର ସହକାରୀ କର୍ମଚାରୀଙ୍କ ସହିତ ଭିଜିଲାନ୍ସ ଅଧିକାରୀମାନେ ଅଧିକ ଆଲୋଚନା କରିଥିବା ଜଣାପଡ଼ିଛି।
କୋଉ ସାର୍?
ଗଞ୍ଜାମ ଜିଲ୍ଲାରୁ ନଚିକେତା ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।